ସ୍ୱାଗତମ ନବୀନ ବାବୁ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମା ମାନେ ଗୋଟେ ଜୋରଦାର ହୁଲୁହୁଲି ଦେଇକରି ସ୍ୱାଗତ କରନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ଯେତେବେଲେ ଓଡ଼ିଶାର ବିକାଶ କଥା ଆମେ ଲାଗସୁ, ମନେ ପଡ଼ସନ୍ ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ। ଲୋକଙ୍କର ଦାବିକେ ଗ୍ରହଣ କରିକିନା ପ୍ରବାଦ ପୁରୁଷ ବିଜୁ ବାବୁ ଆମର ନୂଆପଡ଼ାକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ। ବିଜୁ ବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଏ ଜିଲ୍ଲାକେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ଧରି ବିକାଶ ପଥରେ ଆଗେଇ ନେଇଛନ୍। ଭଗବତ ଗୀତାରେ କଥା ଅଛି ଆଜ୍ଞା, କର୍ମ କର, ଫଳାଫଳକେ ଆଶା ନାଇଁ କର, କର୍ମ ହିଁ କଥା କହେସି। ବାସ୍ତବରେ ଗୀତାର ଏଇ ବାଣୀକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟଶୈଳୀରେ ପ୍ରତିଫଳିତ କରିଛନ୍। ଏବେ ନବୀନ ବାବୁ ଓଡ଼ିଶାବାସୀଙ୍କର ଆଶା, ଆସ୍ଥା ଆର୍ ଭରସା। ଗାଁର ଚାଷୀ ଭାଇଟେ କହୁଛେ, ମୋର ଲାଗି ଅଛନ୍ ନବୀନ ବାବୁ। SHG ମାଟେ କହୁଛେ, ମୋର ଲାଗି ଅଛନ୍ ନବୀନ ବାବୁ। ଶ୍ରମିକ ବନ୍ଧୁଟେ କହୁଛେ, ମୋର ଲାଗି ଅଛନ୍ ନବୀନ ବାବୁ। ବୟସ୍କ ମାଉସୀ, ବବା, କକା ସଭେ କହୁଛନ୍, ଆମର ଲାଗି ଅଛନ୍ ନବୀନ ବାବୁ। ଆଉ ଆଜି ସେ ଆପଣମାନଙ୍କର ଗହଣରେ ଆପଣମାନଙ୍କୁ ଭେଟି ଦେବାର ଲାଗି ଆସିକିନା ଉପସ୍ଥିତ ହେଇଛନ୍। ଆଜିର ଏଇ କାର୍ଯ୍ୟକ୍ରମରେ ମୁଇଁ ସର୍ବପ୍ରଥମେ ଅନୁରୋଧ କର୍ମି ଆପଣଙ୍କର ଜିଲ୍ଲାର DPC chairperson ତଥା ନୂଆପଡ଼ାର ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ। ମାନ୍ୟବର ବିଧାୟକ ମହୋଦୟ ଶ୍ରୀ ରାଜେନ୍ଦ୍ର ଢୋଲକିଆ।